ହରିଣ ତୁହି ନ ଯା ବନକୁ, ହରିଣ ତୁହି ନ ଯା ବନକୁ, ତତେ ଧରି ଖୁସି କରାଇବି ମନକୁ। ସ୍ୱାମୀ ଦେଖଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ।
ଜାନକୀ, ଆମେ ଏଇ ଜଙ୍ଗଲରେ ବସବାସ କରୁଛେ, ଏ ମୃଗଟିକି ନେଇକି କଣ କରିବା କହିଲ?
ଧରି ଆଣ ପ୍ରାଣପତି ବେଗେ ହରିଣୀ, ଧରି ଆଣ ପ୍ରାଣପତି। ଦେଖିଲା ବେଳୁ ଅସ୍ଥିର, ଦେଖିଲା ବେଳୁ ଅସ୍ଥିର ହେଉଛି ମୋ ମନ, ଧରି ଆଣ ପ୍ରାଣପତି। ତାକୁ ତୃଣ ପତ୍ର ଦେଇ ଆନନ୍ଦେ ପାଳିବି ମୁହିଁ। ପୁତ୍ର ତୁଲ୍ୟ ମଣିବି ବଇ, ପୁତ୍ର ତୁଲ୍ୟ ମଣିବି ବଇ, ଦିଅନ୍ତୁ ବାହନ ଧରି ଆଣ ପ୍ରାଣପତି। ଏପରି ମୃଗ ମୁଁ ଦିନେ ଦେଖି ଏଥିରେ କାହିଁକି ସନ୍ଦେହ ହେଉଛି ଭାଇ?
ସନ୍ଦେହ କାହିଁ ପାଇଁ ଲକ୍ଷ୍ମଣ?
ଲକ୍ଷ୍ମଣ କହନ୍ତି ଶୁଣ ରଘୁରାଣ, ଦେଖା ଶୁଣା ନାହିଁ, ଦେଖା ଶୁଣା ନାହିଁ, ସ୍ୱର୍ଣ୍ଣ ହରିଣ ହି ସ୍ୱର୍ଣ୍ଣ ହରିଣ। ବେଦ ପୁରାଣରେ ନାହିଁ ମାନ, ବିପତ୍ତି କାଳେ ବିପତ୍ତି କାଳେ ବିପରୀତ ହି ଜାଣ ହି ରୀତ ହି ଜାଣ। ମୃଗ ନୁହଇ ଏହି ଅଟେ ରାକ୍ଷସ, ଏଥିରେ ସନ୍ଦେହ ଲା, ଏଥିରେ ସନ୍ଦେହ ଲା, गे ରଘୁବତ୍ସ ହି ହେ ରଘୁବତ୍ସ।
ଲକ୍ଷ୍ମଣ, ସୀତେ, ତୁମେ ଦୁଇ ଜଣ ଭୟ କର ନାହିଁ। ନିଶ୍ଚୟ ନିଶ୍ଚୟ ଏ ମୃଗକୁ ମାରି କିମ୍ବା ଧରି ତୁମ ନିକଟକୁ ମୁଁ ପୁନର୍ବାର ଫେରି ଆସିବି ଲକ୍ଷ୍ମଣ। ପ୍ରିୟେ,
ମୋ ଜୀବନ ଧନ,
ସୀତେ,
ମୋ ପ୍ରାଣ ଧନ,
ପ୍ରିୟେ,
ନ ଯାଏ ଘର ବନ। ସାନୁ ଜକ ଘନ୍ତିଙ୍ଗେ ରାକ୍ଷସ ତାଙ୍କ ବଚନ ଘେନା ନ ଯାଏ ଘର ବନ। ଲୋଡ଼ା ନାହିଁ ମଙ୍ଗରାଏ ସ୍ୱର୍ଣ୍ଣ ମୃଗ, ବାହୁଡ଼ି ବାହିଙ୍ଗେ ମଜିଙ୍ଗେ ବଙ୍ଗ। ପୁରାଣ ରେ ଶୁଣା ନାହିଁ ମାନ, ସତ କହୁଛନ୍ତି ବିଙ୍ଗି ରଙ୍ଗ ଲଙ୍ଗ ମଙ୍ଗଣ ନ ଯାଏ ଘର ବନ।
ପ୍ରିୟେ, ତୁମେ ଡରିଲ କି ପ୍ରିୟେ?
ଡରିଲି।
ସ୍ୱାମୀ।
ତୁମେ ଚିନ୍ତା କର ନାହିଁ ପ୍ରିୟେ, ଲକ୍ଷ୍ମଣ ସହିତ ଯାଅ ତୁମେ କୁଟୀରକୁ। ଯାଅ ରେ ବାବୁ ଲକ୍ଷ୍ମଣ।
ତବ ଦାସ ଶିରୋଧାର୍ଯ୍ୟ।